ତମେ ନିଜର ଯୋଉ ସୁଟିଂ ଟା କଲ, ସେଥିରେ କ୍ୟାମେରା ଅନ୍ କରିଥିଲ ନା ନାଇଁ? ମୂର୍ଖ।
ହୁଁ।
କିଏ କହିବ ସେ ବଡ ଯା ବୋଲି କୁହ?
ମୁଁ ମୂର୍ଖ।
ସବୁବେଳେ ମୋଠୁ ଏମିତି ଗାଳି ଖାଉଥାନ୍ତି ଏ ଲୋକ, ସବୁବେଳେ ମୂର୍ଖ ଭଳିଆ କାମ କରିବେ। ମୋର ଗୋଟେ ସାଙ୍ଗ ଅଛି ପ୍ରିୟଙ୍କା ବୋଲି, ସେ ବି ପୁରା ଏଇଭଳିଆ, ଦି ଜଣ ପୁରା ସମାନ। ସେ ବି ଏମିତି ଫୋନ ଧରି ଗପୁଥିବ, ଡବ ଗପ ଗପ କୁହନ୍ତି ନା ଗୋଟେ ଗପ ଡବ ଡମ୍ବୋ ଯୋଉ।
ମୂର୍ଖ।
Hello, welcome to one more vlog. ବହୁତ ଜୋର ବର୍ଷା ହଉଛି। ରେଡି ତ ହେଇଗଲିଣି ମୁଁ 11:15-20ରୁ, ବଟ୍ ବର୍ଷା ଏତେ ଜୋର ହଉଛି କି ଭାବିଲି ଟିକେ ରହିଯାଏ, ଯିବି, ନହେଲେ ୟନ୍ ଏତେ ପରେଶାନ କରୁଛି ଗାଡ଼ି ଚଲେଇଲା ବେଳକୁ କି ମାନେ ଗାଡ଼ି ଚଲେଇ ହେବନି ବର୍ଷାରେ।
ଏବେ ଆମେ ଆସି ଛୁଆମାନଙ୍କୁ ଛାଡ଼ିଲୁ। ମୁଁ ସବୁଦିନ ପଳେଇ ଆସେ, ଫାର୍ଷ୍ଟ ପଳେଇ ଆସେ ଆସିକି ମୋ ଭାଇ ସହିତ। ମୋ ଭାଇ ବି ମୋ ପାଖରେ ରହୁଛି ଏବେ। ଭାଇ ସହିତ ଆସିକି ସ୍କୁଟିରେ ପଳେଇ ଆସେ। ଆଉ ଭାଇ ଆଜି ନାହିଁ, ପୁରୀ ପଳେଇଛି। ବାପା ଆସିଛନ୍ତି ବାପାଙ୍କୁ ନେଇକି। ଆଉ ସେଇଥିପାଇଁ ଆସିଲୁ। ସୁମି କହିଲେ, ସେ ଆସିଲା ମୋ ପାଖକୁ। ପୁଣି ଆସି ସ୍କୁଲରେ ଛୁଆଙ୍କୁ ଛାଡ଼ିଲୁ। ସ୍କୁଲ ଛୁଆ ଦି ଜଣ ପୁରା ନର୍ଭସ୍, ତାଙ୍କୁ ଚକୋଲେଟ୍ ଫକଲେଟ୍ ଦେଇ ଛାଡ଼ିକି ଆସିଲୁ। ଦି ଛୁଆ ଜମାରୁ ବି ଛାଡୁ ନଥିଲେ। ଇଏ କହୁଛି ମାମା, ସେ କହୁଛି ମମି, ଏମିତି କହିକି ସାନ ମତେ ଟାଣିକି ବସଉଛି, ତୁ ବସେ ମାମା, ବସେ ତୁ।
ବର୍ଷା ବି ହେଲାଣି ଆମର।
ଆଜି ପୁଣି ବର୍ଷା ବି ହେଲାଣି। ବର୍ଷା ଷ୍ଟାର୍ଟ ହେଇଯାଇଛି ଆଜି 11।
ତ ବର୍ଷାରେ ବି ଭୟଙ୍କର ଟ୍ରାଫିକ ରହୁଛି।
ହୁଁ, ଲୋକମାନେ ଯାଇପାରୁନାହାନ୍ତି ନା, ବର୍ଷା ଛାଡ଼ିଲେ ସମସ୍ତେ ବାହାରୁଛନ୍ତି।
ହେଲା।
କି ବର୍ଷା ହଉଛି ଆଜି, ବେପାର ଗଲା ମତେ ଲାଗୁଛି।
ନା, ମତେ ବି ଲାଗୁଛି ବର୍ଷା ହବ ଠିକ ଟାଇମରେ। ଅଲରେଡି ଆଜି କଣ୍ଟିନ୍ୟୁଟି ଅଛି, ଷ୍ଟାର୍ଟ ହେଲାଣି ପୁଣି।
ବର୍ଷା ହେଲେ ବି ଲୋକମାନେ ଆସନ୍ତି ଖାଇବା ପାଇଁ।
କିନ୍ତୁ ଭଲ ଲାଗେନି ନା।
ହୁଁ। ଏବେ ଦେଖାଯାଉ।
ଆରେ ଆମକୁ ଜାଗା ଫାଗା ଖୋଜିକି ଲୋକମାନଙ୍କୁ ଦିଅନ୍ତୁ କମ ରେଞ୍ଜରେ, ଆମେ ସେଇଠି ଗୋଟେ ଖୋଲିଦବା ଛୋଟ ହୋଟେଲ। ଏତେ ହେଭି ରେଟ୍ ର ଭଡା ଦବା ମୁସ୍କିଲ ହଉଛି, ନାଇଁ କି ସୋନାଲି? ଯୋଉଠି ଦେଖିବ ଭଡା ଗୁଡା ସବୁ ମାନେ ଛୋଟ ଗୋଟେ 200 ସ୍କୋୟାର ଫିଟ୍ ତ ମୁଁ ବେଶୀ କହିଦେଲି, 50-60 ସ୍କୋୟାର ଫିଟ୍ ର ଛୋଟ ସ୍ପେସ୍ ଖୋଜିଲେ ବି ସେଗୁଡା ସବୁ 35,000, 36,000, ମାନେ ମେନ୍ ଜାଗାର କହୁଛି।
ହୁଁ।
ଭିତରେ ଖୋଲି କିଛି ଫାଇଦା ନାହିଁ, ମେନ୍ ଜାଗାରେ ଖୋଲିଲା ବେଳକୁ ସେ ବହୁତ ରେଟ୍ ପଡିଯାଉଛି। ଏତିକି ଇନଭେଷ୍ଟ କରିବା ପାଇଁ ନାହିଁ।
ଯାହା ପାଖରେ ଯଦି ଏମିତି ଖାଇବାକୁ ଦେଇପାରିବ।
ଆମେ ବି ଚାହୁଁଛୁ କି ସମସ୍ତେ ଆରାମରେ ଖାଆନ୍ତୁ। ବର୍ଷା ପୁଣି ଷ୍ଟାର୍ଟ ହେଲାଣି, କଣ ଲୋକ ଆସିକି ଖାଇବେ ଆଜି। ସୁମନ ଫୋନ କଲାଣି, ସୂର୍ଯ୍ୟକାନ୍ତ ଫୋନ କଲେଣି।
ଜମା ଗାଡ଼ିରେ।
ହ୍ୟାଲୋ।
ହଁ, ପହଞ୍ଚିଲୁ।
ଏଇଟା କହୁଛ ବିଏମସି ଅଫିସ ପାଖରେ କ୍ରସ୍ କରୁଛୁ।
IDBI ଛକ।
ସେମାନେ ପହଞ୍ଚି ନାହାନ୍ତି ନା ପହଞ୍ଚିଲେଣି? ପହଞ୍ଚିଲେ ତ?
ହଉ, ସେମାନେ ଷ୍ଟାର୍ଟ କରନ୍ତୁ, ଆମେ ଖୋଲା ଖୋଲି।
ଖୋଲା ଖୋଲି କରନ୍ତୁ। ବର୍ଷା ଜୋର ହେଲାଣି, ଛତା ଫତା ଲଗାନ୍ତୁ। ଏଇଟା ପ୍ରୋବ୍ଲେମ। ଟିକେ ଖାଇବା, ଭଗବାନ, ଖାଇବା ବେଳକୁ ଗୋଟେ ଘଣ୍ଟାଟେ ବର୍ଷା ବନ୍ଦ କରିଦିଅ।
ଆମ ଛୁଆଙ୍କୁ ବି ଛାଡ଼ିଲେ ସେଇଠି ମୋର 15-20 ମିନିଟ୍ ଯାଉଛି। କାହାକୁ ଚକୋଲେଟ୍ ଦିଅ, କାହା ପାଖରେ ବସ।
ତାପରେ ଆଜି ଯେମିତି ଆକ୍ଚୁଆଲି ଶୁଣ ଦିଦି, ଆଜି ମୁଁ 11:10-15ରୁ ରେଡି ହେଇକି ଅଛି।
ଚାଲି।
ୟନ୍ ପୁରା ନର୍ଭସନେସ୍ ରେ ଦିଥର ଖଣ୍ଡେ ଝାଡା କଲା ହେଲା, ଜବରଦସ୍ତି କି ମେ ବି ମୁଁ ଝାଡା ଗଲେ ସ୍କୁଲ ଛାଡିବେନି। ଅନୁଭବ ଭାଇଙ୍କୁ ମେସେଜ କରିଥିଲି ହେଲା। ଅନୁଭବ ଭାଇଙ୍କ ସହିତ ଦେଖା ହେଇଥିଲେ, ଦେଖା ହେଲା ପରେ ସେ ମତେ କହିଥିଲେ କି କଥା ହବା ଆଗକୁ ସୁଟ୍ ବଗେରା ପାଇଁ କି କଣ। ତ ମୁଁ କହିଲି ଦେଖନ୍ତୁ ଅନୁଭବ ଭାଇ, ମୁଁ ତ ପୁରା ମୋର ମାନେ ଟିନ୍ ଏଜ୍ କଣ, ମୁଁ ଛୋଟ ବେଳୁ 12-13 ବର୍ଷ ବେଳୁ ଏଙ୍କରିଂ ବଗେରା କରୁଛି, ସବୁ କରୁଛି। ବଟ୍ ଏବେ ଯେହେତୁ 27 ହେଇଗଲାଣି, ମତେ 28 ପାଖାପାଖି ହେଲାଣି, ତ ଏବେ ପୁଣି ଖାଇ ପିଇକି ମୋଟା ସୋଟା ବି ହେଇଯାଇଛି ମୁଁ, ତ ଏବେ ତ ହିରୋଇନ ହେଇପାରିବିନି। ହିରୋଇନ କେବେ ହେବି? ନିଜ ପଇସାରେ ଯେବେ ପଇସା କମେଇବି, ମୁଭି ବନେଇବି, ନିଜେ ହିରୋଇନ ହେବି, ଚାଲ ସୋନାକ୍ଷୀ ସିହ୍ନା ଟାଇପ ର। ବଟ୍ ମୁଁ କହିଲି ଆଟଲିଷ୍ଟ ଗୋଟେ ଲିଡ ରୋଲରେ ଭିଲେନ ବନେଇ ଦିଅନ୍ତୁ, ମୁଁ ଭିଲେନ ଆକ୍ଟିଂ ବଢିଆ କରିବି, ପୁରା ବଢିଆ କରିବି ହେଲା। ତ ମୁଁ ସେବେଠୁ କଣ କରେ, ଅନୁଭବ ଭାଇଙ୍କୁ ଯେବେ ମେସେଜ କରେ your villain ଲେଖିଦିଏ ହେଲା। ତ ସେ ବି ସ୍ମାଇଲି ପଠାନ୍ତି। ତାପରେ ମୁଁ ତାଙ୍କୁ କହିଲି ଆରେ ଆରେ ଠିକ ଅଛି, ମୁଁ ପକ୍କା ୱେଟ୍ ଲସ୍ କରିବି। କହୁଛନ୍ତି ଟ୍ୟାଲେଣ୍ଟ ଅଛି ନା, ତ ୱେଟ୍ ଲସ୍ କରିବା ଦରକାର ନାହିଁ, ମେସେଜ କରନ୍ତି ସବୁବେଳେ। ମୁଁ କହିଲି, ନା ନା ନା, ହେଲ୍ଦି ବି ହେବାର ଅଛି। ତ ଆସନ୍ତୁ ଆମର କାରଖାନା ଉପରେ ମୁଭି ବନେଇବା ଗୋଟେ। ଆରେ ସିରିୟସଲି ମତେ କୁହନ୍ତି you don't need to lose anything. ହଁ, ନିଜର ଅନ୍ କରିଥିଲ ତ? ମୂର୍ଖ ଲୋକଟା ଏଇଟା ଗୋଟେ, ଏ ଲୋକଟା ଗୋଟେ ମୂର୍ଖ ଲୋକ, ବିରକ୍ତ ହେଇଗଲେଣି। ଏ ନାକୁ ମାତ୍ର ବଡ, ଖାଲି ମୂର୍ଖ ଭଳିଆ କାମ କରୁଥିବେ।
ଏ ଶୁଣ, ଚିଲ୍ଲା ନା, ଦେଖିଲି ଗୋଟେ ତୋର କଣ ଗୋଟେ ଅନୁଭବ ଭାଇ ସ୍ମାଇଲ ଇଏ ଗୋଟେ ଇମେଜ ଗୋଟେ ଦେଲେ।
ଆରେ ସେଟା କଣ ହେଲା କହିଲ, ଯୋଉ ଦେଖା ହେଲା ପରେ ଅନୁଭବ ଭାଇ ଆଉ ଯୋଉ କୁନା ଅଙ୍କଲ, ତ୍ରିପାଠୀ ସହିତ ଦେଖା ହେଲା ପରେ ଗୋଟେ କଥା ହେଇଥିଲି କି ମୁଭି ଫୁଭି ନଲ୍, ଯେହେତୁ ମୁଁ ଆଗରୁ ଆକ୍ଟିଂ ଆଙ୍କରିଂ ଲାଇନରେ ଥିଲି। ବାବା, ବର୍ଷା ଭୟଙ୍କର ହଉଛି। ହଁ, ଥିଲି ତ ସେ ମାନେ ମତେ କହିଲେ କି ମୁଭି ବି କରିବାକୁ ମାନେ ଇଣ୍ଟରେଷ୍ଟେଡ ଅଛ କି? ତ ମୁଁ କହିଥିଲି କି ହଁ, କାହିଁକି ନୁହଁ। ବଟ୍ ଯେହେତୁ ମୁଁ ଟିନ୍ ଏଜରେ ଛୋଟବେଳେ ସବୁ ଚାଇଲ୍ଡ ଆର୍ଟିଷ୍ଟ ଥିଲି, ଆଉ ସେତେବେଳେ କଣ ପୁରା ପ୍ରପର ମେଣ୍ଟେନ୍ ଥିଲି। ଏବେ ବାହାସାହା ହେଇକି ପୁରା ଖାଇ ପିଇକି ଗୋଲୁ ମୋଲୁ ହେଇଗଲିଣି। ତ କିଛି ନହେଲେ ବି ଗୋଟେ ଲିଡ୍ ଭିଲେନ ରୋଲଟେ ଦେଇ ଦିଅନ୍ତୁ। ତ ସେ ହସିଲେ ଅନୁଭବ ଭାଇ। ଆଉ ମୁଁ କହିଲି ପକ୍କା ଲୁଜ୍ ୱେଟ୍। ତ ସେ କହିଲେ ତମର ଟ୍ୟାଲେଣ୍ଟ ଅଛି, you don't have to lose weight. ଆଉ କହିଥିଲେ "You are a trend setter." ମୁଁ କହିଲି ଟ୍ରଲ୍ ସେଟର। ଏତେ ଟ୍ରଲ୍ କରୁଛନ୍ତି ଲୋକ, କୁହନ୍ତୁନି କଣ କଣ କହୁଛନ୍ତି। ସେ କହିଲା କର୍ଭି ହେଇକି ବି ମତଲବ ଲୋକ ହଁ କେତେ କଣ ତାରିଫ କରୁଛନ୍ତି, ତାରିଫ ହିସାବରେ ନିଅ। ଯାହାକୁ ମାନେ ଟ୍ରଲ୍ କରନ୍ତି ସେମାନେ ବହୁତ ଆଗକୁ ଯାଆନ୍ତି। ଆଉ ସେବେଠୁ ମୁଁ କଣ କରେ, ଅନୁଭବକୁ ଯାହା ବି ମେସେଜ କରେ ମୁଁ ଲେଖେ ୟୋର୍ସ ଭିଲେନ। ତ ସେ ସ୍ମାଇଲ ପଠେଇ ଦିଅନ୍ତି ସବୁବେଳେ। ଏନିଥିଙ୍ଗ, ବଟ୍ ୟେସ୍, ଦେହ ଖରାପ ଅଛି, ୱେଟ୍ ଲୁସ୍ ତ କରିବା ପାଇଁ ପଡିବ। ଆଉ କଣ କହୁଥିଲି, ବର୍ଷା ବହୁତ ଜୋର ହେଲାଣି, ମାଷ୍ଟରକ୍ୟାଣ୍ଟିନ ପହଞ୍ଚିଲୁଣି। ଆଉ ବର୍ଷା ମାନେ ଭୟଙ୍କର, ପତା ନି ଆଜି କେମିତି ବେପାର ହବ, ବୁଝିପାରୁନି ମୁଁ।
ନା, ଏତେ ଜୋର ବର୍ଷା କଣ ବେ?
ଭୟଙ୍କର ବର୍ଷା।
କିଛି ଲଘୁଚାପ ଫଘୁଚାପ ହେଇଛି କି? ନ୍ୟୁଜ ଦେଖିଛୁ?
ନା, ମୁଁ କିଛି ତ ଏମିତି ଅପଡେଟ୍। ଆଜି କଣ ଏତେ ବର୍ଷା? ଖାଇବା ଟାଇମରେ ହେଲେ ଟିକେ କମି ଯାଇଥାନ୍ତା, ପୁରା ମେନ୍ ପିକ୍ ଟାଇମରେ ବର୍ଷା ହଉଛି, କେମିତି ବେପାର କରିବ? କିଛି ହେଇପାରିବନି।
ଆଜି ଗଲା ୱେଷ୍ଟ ହେଇଛି ଆଉ।
ହେଇନଥିବ। ସୋନା ଦିଦି ଗଲା, ଆଜି ଲୋକ କେହି ଆସିପାରିବେନି।
ଆରେ କଣ ଏଡେ ଜୋରେ ବର୍ଷା ଇଏ।
ଭାଇ ଗଲା। ପଛ କ୍ୟାମେରା ଅନ୍ କରିବା ହେଲେ ସେ ମଝି ବଟନ ଦେଖା ପଡେ। ଆଗ ମୂର୍ଖ।
ମୂର୍ଖ ମହାରାଣୀ ମୁଁ, ଖାଲି ମୂର୍ଖ ନୁହଁ।
ଲୋକମାନେ ମତେ କହିବେ ହଁ ତମେ ଯାହାକୁ ଗାଳି ଦଉଛ।
ଆହା।
ଯା ମୋଠୁ ମାତ୍ର 8-9 ମାସ ବର୍ଷେର ବଡ, ବର୍ଷେ ବି ନୁହଁ ବୋଧେ, ପାଖାପାଖି ବର୍ଷେ।
ଯା କୋଉଠି ଲାଗନ୍ତି, କୋଉଠି ଯା ଟା ବୁଢୀ ହେଇଯାନ୍ତି, ତାଙ୍କୁ ଲାଗିବ ଇଏ ଯା।
ବାବା, ବର୍ଷା ଦେଖାଯାଉନି।
ଦେଖିକି
ଦେଖାଯାଉନି, ଆମେ କେମିତି ବେପାର କରିବା?
ଏ ତୁ ଯୋଉ ତୋ ବିନା ମୁଁ ଭଲ ଲାଗେନା ଯୋଉ ନଥିଲା ନା ଯୋଉ ଏପିସୋଡ ଗୁଡା ଆସେ, ମୁଁ ଦେଖିଛି ସେଇଟା।
ସେଇଟା ତ ମୁଁ କହିଲି
ମୁଁ ଜାଣିବା ଆଗରୁ ସେଇଟା ଦେଖିଛି। ଆଉ ତୁ ଯୋଉ କଥାଟା ସେଟା ମାନେ ସେତେବେଳେ ଆହୁରି ତ ଭଏସ ଟା ମାନେ ପୁରା କେମିତି କ୍ୟୁଟ ଭଏସ ଟା ଥିଲା, ବହୁତ ଭଲ ଲାଗେ।
ଗୋଟେ ଥିଲା ଗୋଟେ ତୁ ବିନା ଭଲ ଲାଗେ ନା କରୁଥିଲି ସେଟା ବର୍ଷେ ଖଣ୍ଡେ ସେ।
ପୁରା ପତଲି ଧେଡି ଥିଲେ, ତାକୁ ଦେଖିବେ କେହି ବି କହିବେ ନାହିଁ ସେ ତୁ।
ଏବେ ବି ଚିହ୍ନି ପାରନ୍ତିନି ଯିଏ ଦେଖନ୍ତି। ସେ ଏପିସୋଡ ଟା ଅଛି, ଯୋଉମାନେ ଦେଖିବା ପାଇଁ ଚାହୁଁ
ଏବେ କ୍ଲିକ୍ କରିଦେଲି।
ସିଓର, ଯୋଉମାନେ ତୋ ବିନା ଭଲ ଲାଗେନା ଏପିସୋଡ ଦେଖିବା ପାଇଁ ଚାହୁଁଛନ୍ତି ମୋର କମେଣ୍ଟ କରନ୍ତୁ, ମୁଁ ୟୁଟ୍ୟୁବରେ ଛାଡିବି। ସନତି ଗଲା, ଏବେ ବାହାରି ପାରିବନି।
ସତ ଅଛି, କିଏ ଗୋଟେ ଛିଡା ହେଇଛନ୍ତି, କି ଜଣେ ଛିଡା ହେଇଛନ୍ତି।
ଭାଇ, କଣ କାରଖାନା ଏଇଟା? ପ୍ଲିଜ ଆପଣ ମାନେ ଜଣାନ୍ତୁ କାହା ପାଖରେ ଯଦି କମ ରେଟ ରେ ସ୍ପେସ୍ ଅଛି, ଆମେ ଖୋଲିବା ପାଇଁ ଚାହୁଁଛୁ। ହ୍ୟାଲୋ।
କେଡେ ଜୋରେ ବର୍ଷା, ବାହାରିବା କେମିତି?
ଖାଇବା ଖୋଲି ସାରିଲାଣି ସାର୍, ବର୍ଷା ହଉଛି ବଟ୍ ଖୋଲି ସାରିଲାଣି। ଆଉ IG park BSNL office ତା ସାମ୍ନାରେ। ଦିନକୁ ମତେ ମିନିମମ୍ 50ଟା କଲ୍, 60ଟା କଲ୍ ଆସୁଛି ସକାଳୁ ଏବେ ଯାଏ, କାରଖାନା ଖୋଲିଲାଣି କି ନାହିଁ। ଚିଣ୍ଟୁକୁ ଜର, ଯିଏ ଆମର ବାଡା ବାଡି କରେ ତାକୁ ଜର, ତା ପାଇଁ ରେନିକୋଟ ନେଇକି ଆସିଥିଲି।
କଣ କରିବା?
କାଚୁଛି ବର୍ଷା, we need to wait.
ଛତା।
ମୁଁ ଓଡ଼ିଆ ମିଡିୟମ, ପ୍ରପର ଓଡ଼ିଆ ମିଡିୟମ ଛୁଆ ନା। ମୋର ଗୋଟେ ସାର୍ ଥିଲେ ଅଶ୍ୱିନୀ ମହାରଣା।
ତୋର ଯଦି ଇଂଲିଶ ଭର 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 ମାନେ ଓଡିଆ ମିଡିୟମ ପିଲା ଇଂଲିଶ ଟିକେ ଡାଉନ।
ଡର ଲାଗେ, ଗ୍ରାମାଟିକାଲ ଏରର ହବ କି। କହିଲି ପରା, ମୋ ମାମା ବାପା କଣ କଲେ, ମୋର ଗୋଟେ ସାର୍ ଅଶ୍ୱିନୀ ମହାରଣା ବୋଲି, ସେ ଇଂଲିଶ ଲେକ୍ଚର ଥିଲେ। ତ ମୋ ମା ବାପା କଣ କଲେ, କ୍ଲାସ 8ରେ ମତେ ସେଠି ନାଁ ଲେଖେଇଦେଲେ, ବହୁତ ମାନେ ଟ୍ୟୁସନ ପାଇଁ ନାଁ ଦେଇଦେଲେ। ବହୁତ ଭଲ କଲେ ଆକ୍ଚୁଆଲି। ମୋର ବି ଇଂଲିଶ ଏମିତି ଏପଟ ସେପଟ ହଉଥିଲା।
ଡେଭଲପ।
ହଁ, ତାଙ୍କ ପାଖରେ 8 ଟୁ ପୁରା 10, 11 ଯାଏଁ ପଢିଛି। ଇଭେନ୍ ତାଙ୍କ ପାଖରେ ନା ଯୋଉ ଭୂଷଣ ବେଦାନ୍ତରେ କାମ କରନ୍ତି ଇଞ୍ଜିନିୟର ମାନେ ବି ପଢିବା ପାଇଁ ଆସୁଥିଲେ, କଥାବାର୍ତ୍ତା ଯୋଉ କନଭରସେସନ ପାଇଁ। ତ ତାଙ୍କ ପାଇଁ ମୋର କ୍ଲିୟର ହେଇଗଲା, ଯୋଉ ହେଲା କ୍ଲିୟର ହେଇଗଲା। ଏମିତି ଲାଗେ କି ହଁ, ଭୁଲ ହେଲେ ବି ଆମେରିକାନ ଇଂଲିଶରେ କଣ ନର୍ମାଲି କଥା ହେଲେ ବି ଭୁଲ ହେଲେ ବି ମ୍ୟାନେଜ ହେଇଯାଏ। ଆମେ କଣ ଓଡିଆ ମିଡିୟମ ଛୁଆ ସବୁବେଳେ ବ୍ରିଟିଶ ଇଂଲିଶ କହିବା ପାଇଁ ଚେଷ୍ଟା କରୁ, ମାନେ କରେକ୍ଟ କଥା। ତ ସେଇ ଜିନିଷଟା ଆସିଯାଏ କନଫିଡେନ୍ସ ନିଜେ ନିଜେ। ତାପରେ ଯେବେଠୁ କ୍ୟାମେରା ଫେସ୍ କଲି, ଡିବେଟ୍ ବଗେରା କଲି, ତ ଆଦତ ହେଇଗଲା। ତାପରେ ଆଙ୍କରିଂ ତ କରୁଥିଲି, ଦେଇଦେବି ଯେ ସ୍କ୍ରିପ୍ଟ ପୁରା ଲମ୍ବା ଲମ୍ବା ଦେଇଦେବି, ତମେ ଘୋଷିବ।
କେମିତି ମନେ ରଖୁ
ତାପରେ ପୁରା ଗୋଟେ ସିନ୍ ଅଡିସନ ବି କମ୍ ଦେଇଛି କି ମୁଁ ସମୁଦାୟ ଅଲିଉଡ ଏଡ଼ିକିଟେ, କିନ୍ତୁ ବହୁତ ନଟଙ୍କି। ଏଠି ବି ନେପୋଟିଜମ ଚାଲେ, ବାହାରୁ ଆଣନ୍ତି ଝିଅ ହିରୋଇନ କରିବା ପାଇଁ। ଓଡ଼ିଆ ଏବେ ଯେବେଠୁ କିଏ ହେବ ମୋ ହିରୋଇନ ଷ୍ଟାର୍ଟ ହେଲା, ସେବେଠୁ ଓଡ଼ିଆ ଝିଅମାନେ ଷ୍ଟାର୍ଟ ହେଲେ। ନହେଲେ କିଏ ନଉଥିଲା ଓଡ଼ିଆ ଝିଅମାନଙ୍କୁ? ସବୁ ବାହାରୁ ନେଇକି ଆସୁଥିଲେ ହିରୋଇନ। ଇଭେନ୍ ବହୁତ ଅଛି, ବହୁତ ଜିନିଷ ଅଛି କହିବାକୁ ଗଲେ ମୋର। ମୁଁ ଦିନେ ଜରୁର ସେୟାର କରିବି ମୋର ଯୋଉ କ୍ଲାସ୍ 6ରୁ 2015 ଯାଏ, ମାନେ 12, ହଁ।
15, 16 ଯାଏ ତୁ ବୋଧେ
ଥିଲି, ଆକ୍ଟିଭ ଥିଲି, ଏ ଲାଇନରେ ଥିଲି ଡିପ୍ଲୋମା ଯାଏ। ମୁଁ ମାନେ କେମିତି କ'ଣ ଫେସ୍ କରିଛି, ବହୁତ ଜିନିଷ ଅଛି, ସବୁ ସେୟାର କରିବି ଧୀରେ ଧୀରେ ଏଇ ଲାଇନର କଥା ବି। ଆଉ କିଛି ଫଟୋଜ, ଭିଡିଓଜ ବି ଅଛି ମୋ ପାଖରେ। ସେଟା ପୁରୁଣା ଫୋନରେ ଥିଲା, ବଟ୍ ଏବେ ଯାହା ଅଛି ଡ୍ରାଇଭରେ, ଧୀରେ ଧୀରେ ପୋଷ୍ଟ କରିବି, ବତେଇବି। ବର୍ଷା ହଉଛି, ଗପୁଛି ଆପଣମାନଙ୍କ ସହିତ, ଆଉ କଣ କରିବା।
ଲୋକମାନେ କାହା ଲାଇଫର ଷ୍ଟୋରି ଜାଣନ୍ତିନି, କାହାକୁ ବି କିଛି ବି କହିବି ମାନେ କହିଦିଅ।
ଏକ୍ଜାକ୍ଟଲି।
ନିଜ ଉପରକୁ ଯେତେବେଳେ ଆସେ, ଆହା, ଏମିତି ଆମ ଛୁଆ କହିଲେ, ବିଚାରୀ ଏମିତି କହିଲେ। ଆରେ ଆପଣ ମାନେ ଯାହାକୁ କହୁଛନ୍ତି ତାଙ୍କୁ ନିଜ ଛୁଆ, ନିଜ ଭଉଣୀ ଭଳିଆ ଦେଖନ୍ତୁ ନା।
ବହୁତ ଲାଇଫରେ ପୁରା ଷ୍ଟ୍ରଗଲ ବହୁତ। କେହି ଜାଣିନାହାନ୍ତି, ସେ ଖାଲି ଏଇ ପାର୍ଟଟା ଜାଣିଛନ୍ତି ଆମର, ଏତିକି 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 ବାସ୍।
ଏତିକି କାରଖାନା, ସର୍ଟ ପିନ୍ଧିଲେ, ଶାଢୀ ପିନ୍ଧିଲେ, ତାକୁ ଟ୍ରଲ୍ କର,
କାରଖାନା ଏଇଟା ଇନଷ୍ଟାଗ୍ରାମରେ ଭିଡିଓ କରିଦେଇଥିଲା, ବାସ୍ ସରିଲା।
ଗଲା।
ସରିଲା। ବହୁତ ଜିନିଷ ଏମିତି ସୋସିଆଲ ଜିନିଷ ଥିଲା ଯୋଉଟା କି ଭାବୁଥିଲି ଆଜ ଏ ଇନଫ୍ଲୁଏନ୍ସର ଲୋକଙ୍କୁ ଇନଫ୍ଲୁଏନ୍ସ କରିପାରିବି, ବଟ୍ ହେଇପାରିନଥିଲା। ବଟ୍ ଏବେ ମୋ ପାଖରେ ପାୱାର ଅଛି, ଧୀରେ ଧୀରେ ବହୁତ କିଛି ଜିନିଷ ଆପଣମାନଙ୍କୁ ବି ଜଣେଇବି ଯୋଉଟା ଆପଣମାନେ ଜଜ୍ କରିବେ। ବର୍ଷା ବହୁତ ଜୋର ହଉଛି ପ୍ରଭୁ।
କ୍ଲିୟର ଦେଖା ବି ଯାଉନି।
ମୁଁ ଯାଉଛି ଗାଡ଼ି ପାଖକୁ। ଆକ୍ଚୁଆଲି ଆଜି ମୋର ଉପାସ, ମୁଁ କିଛି ଖାଇନି, ମୋ ଗୋଡ଼ ହାତ ପୁରା ଜୋର ଥରିଲାଣି। ଏଇ ପ୍ରୋବ୍ଲେମଟା ମୋର ରହୁଛି ସବୁବେଳେ, ଭିଟାମିନ୍ ଡି କମ୍ ଅଛି କି କ'ଣ କେଜାଣି। ତ ମୁଁ ଟିକେ ଆସିଛି ଛାଡ଼ିକି ଦି ପିଲା ଆଉ ସୋନା ଦିଦିଙ୍କୁ ଟିକେ ଯୋଉ ଆଣିଛି ଖାଇଦେବି ଟିକେ, ଭଲ ଲାଗୁନି ଦେହ। ସୋ ଗୋଡ଼ ହାତ ଥରିକି ମୋତେ ବିଲକୁଲ ଭଲ ଲାଗୁନି, ସେଇଥିପାଇଁ ମୁଁ ଟିକେ ବ୍ରେକ୍ ନେଇକି ଆସିଲି। ସୋନା ଦିଦି ମାନେ ଭିଡ଼ ଟିକେ କମିଲେ, ଏକ୍ସେସ୍ ଭିଡ଼ ହେଇଯାଇଥିଲେ, ସମ୍ଭାଳି ଦେଲି। ସମ୍ଭାଳି ଦେଇକି ଜଷ୍ଟ ଏବେ ଟିକେ ଆସିଲି ଖାଇବା ପାଇଁ। ବିଲକୁଲ ଭଲ ଲାଗୁନି ଦେହ, ମାନେ ଗୋଡ଼ ହାତ ପୁରା ଥରୁଛି। ମୋର ଭିଟାମିନ୍ ଡି କମ୍ ଅଛି, ସେଥିପାଇଁ ବି ଗୋଟେ ରିଜନ୍। ଆଉ ଯେବେଠୁ ପ୍ରେଗନେନ୍ସି ସରିଛି, ପ୍ରେଗନେନ୍ସି ପରେ ପରେ ମୋର ଏଇ ଜିନିଷଟା ଷ୍ଟାର୍ଟ ହେଇଯାଇଛି। ଯଦି ଟାଇମ୍ରେ ନ ଖାଇବି, କଥା ବି ହେଇପାରୁନି, ଟାଇମ୍ରେ ନ ଖାଇବି ତାହେଲେ ମୋର ଗୋଡ଼ ହାତ ଶିଭର ହେବା ଷ୍ଟାର୍ଟ ହେଇଯାଏ। ତ ମୁଁ ଉପାସର ଆଣିଛି ଖାଇବା ଯେଉଁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ସେଇଟା ଟିକେ ଖାଇଦିଏ। ଖାଇକି ଦେନ୍ ପୁଣି ଯିବି ଫୁଡ୍ ଷ୍ଟଲ୍କୁ। ଟିକେ କମିଛନ୍ତି ଭିଡ଼, ବଟ୍ ସମ୍ଭାଳି ଦେବେ, ଦୁଇଟା ପିଲା ଅଛନ୍ତି, ସୋନା ଦିଦି ଅଛନ୍ତି। ତ ଟିକେ ଆସିଛି ଖାଇବା ପାଇଁ, ଖାଇକି ଦେନ୍ ଯିବି। ଆହୁରି ତିନି ଚାରି ଜଣ ଲୋକ ଆସିଲେଣି, ମୋ ସାମ୍ନାରେ ଗାଡ଼ି ପାର୍କ କରୁଛନ୍ତି, ଗାଡ଼ି ପାର୍କ କରିକି ଯାଉଛନ୍ତି ଖାଇବା ପାଇଁ ମୋ ସାମ୍ନାରେ ହିଁ। ମତେ ବହୁତ ଜୋରେ ଲାଇକ୍ ମାନେ ଭୋକ ଲାଗୁନି, କେମିତି ଗୋଟେ ଗୋଡ଼ ହାତ ଅଜୀବ ସା ଲାଗିଲା। ତ ମୁଁ ନେଇକି ଆସିଛି ଚଣା, ମାନେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ଖାଲି ଟମାଟର ପଡ଼ିଛି, ଟମାଟର ବଏଲ୍ କରିଦେଇଛି, ଆଉ ରୁଟି ଗୋଟେ ବାଜରା ଅଟାର ରୁଟି, ସେଇଟା ଖାଇବି। ଖାଇଲା ପରେ ଟିକେ ବେଟର ଲାଗିଲେ ଦେନ୍ ଯିବି। ମୁଁ ଟୋଟାଲି ଛିଡ଼ା ହେଇପାରିଲିନି, ମୁଣ୍ଡ ଏତେ ଜୋରେ ବୁଲେଇଲା, ମୁଣ୍ଡ ବୁଲେଇଲା, ମୋ ହାତରେ କ୍ୟାମେରା ଧରିପାରୁନି, ମାନେ ଶିଭର କରୁଛି, ଗାଡ଼ିରେ ଥୋଇକି ସୁଟ୍ କରୁଛି। ଏଇ ଜିନିଷଟା କ'ଣ ପାଇଁ ହେଉଛି ପ୍ରେଗନେନ୍ସି ପରେ ମୁଁ ବୁଝିପାରୁନି। 3 ବର୍ଷ ହେଇଗଲା ପ୍ରେଗନେନ୍ସି, ବଟ୍ ତା ପରଠୁ ଚାଲିଛି। ଆଣ୍ଡ ମୋର PCOD ଅଛି, ଇରିଟେଟିଭ୍ ବାଉଲ୍ ସିଣ୍ଡ୍ରୋମ୍ ଅଛି। ମୁଁ ଜାଣିପାରୁଛି PCODରେ ବହୁତ ଜଲ୍ଦି ୱେଟ୍ ଗେନ୍ ହୁଏ, ଆପଣମାନେ ଶୁଣିଥିବେ, because maximum ladies ମାନଙ୍କୁ ଆଜିକାଲି PCOD ହେଲାଣି।
ବଟ୍ ମୋର ଏଇଟା ଇଞ୍ଜିନିୟରିଂ ଫର୍ଷ୍ଟ ଇୟରରୁ PCOD ଅଛି। ସୋ ସେତେବେଳେ ମୁଁ କାଫି ଜମ୍ କେ ୱାର୍କଆଉଟ୍ ବଗେରା କରୁଥିଲି। ଏବେ ଜଷ୍ଟ ପ୍ରେଗନେନ୍ସି ପରେ ପରେ ମୁଁ ମାନେ କିଛି ଫୋକସ୍ କରିପାରୁନି, ଯେହେତୁ ୱାର୍କ ରହିଯାଉଛି, ଛୁଆ ରହିଯାଉଛି, ପ୍ରେସର ବହୁତ ଅଧିକା ହେଇଯାଉଛି। ତ ମୁଁ ଫୋକସ୍ କରିକି ଡାଏଟ୍ ଆଣ୍ଡ ୱାର୍କଆଉଟ୍ ମେଣ୍ଟେନ୍ କରିପାରୁନି। ବଟ୍ ଏବେ ଷ୍ଟାର୍ଟ କରିଛି। ବହୁତ ସିଚୁଏସନ୍ ବହୁତ ଖରାପ ହେଇଗଲାଣି ମୋର। ଟୋଟାଲି କଥା ହେଇପାରୁନି। ମୁଁ ଟିକେ ଖାଇଦିଏ, ଖାଇକି ଦେନ୍ କଥା ହେବି।